ମୁଁ କିଛି ବି କାମ କରୁନି। କାହିଁକି ମୋ ସହିତ ଏମିତି କଲ ୟାର? ମୁଁ ଏବେ କରିବି କଣ? କାହିଁକି ଗୋଟେ
ଜାଣିଛୁ ଗୋଟେ ପୁରୁଷ ବନ୍ଧ୍ୟାକରଣ?
ପାଗଳ ଭଳିଆ କଥାବାର୍ତ୍ତା କରୁଛ। କଣ ଅସୁବିଧା ହଉଛି ମାନେ? ପୁଅଟା ହେଇକି କେମିତି ଏଇ କାମ ସବୁ କରୁଛ? ତାର କଥାବାର୍ତ୍ତା କର, ତାର ସେତେବେଳକୁ ମରି ତାର ନା ଚୋପା। 50,000 ଟଙ୍କା ତୁମେ ବିକ୍ରି ହେଇକି ତୁମେ ଏଇ ସବୁ କାମ କରୁଛ।
ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ରାମ। ତ ଆଜି ମୋ ଗର୍ଲଫ୍ରେଣ୍ଡ ସହିତ ହବ ଗୋଟେ ଧମାକେଦାର ବାଲା ପ୍ରାଙ୍କ। ପ୍ରାଙ୍କର କଣ୍ଟେଣ୍ଟ କ'ଣ ରହିବ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ତ ଭିଡ଼ିଓକୁ ପ୍ଲିଜ୍ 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 କଣ୍ଟିନ୍ୟୁ ଦେଖନ୍ତୁ ଆଉ କମ୍ପ୍ଲିଟ୍ ଦେଖନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ ଯଦି ପସନ୍ଦ ଆସେ। ବେଶୀ ଟାଇମ୍ ୱେଷ୍ଟ କରିବେନି, ଡାଇରେକ୍ଟ ଯିବା ପ୍ରାଙ୍କ ଦେଖିବା। ତା ପୂର୍ବରୁ ଗୋଟେ ଛୋଟ ଡିସକ୍ଲାଇମର ଦେଇଦେଉଛି, ଏ ପ୍ରାଙ୍କ କେବଳ ଗୋଟେ ମଜାକ, କେବଳ ଆପଣମାନଙ୍କର ଗୋଟେ ଛୋଟ ଟାଇମ୍ ପାସ୍ କରିବା ପାଇଁ ଆମେମାନେ ଚେଷ୍ଟା କରୁଛୁ। ତ ପ୍ରାଙ୍କ ଗୋଟେ ମଜାକ, ତ ମଜାକକୁ ମଜାକ ହିସାବରେ ନେବେ, ଏତିକି ରିକ୍ୱେଷ୍ଟ କରିବେ। ଗୋଟେ ଛୋଟ ଡିସକ୍ଲାଇମର ଥିଲା। ଆଉ ଗୋଟେ କଥା, ପ୍ଲିଜ୍ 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 ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ଭଲ ପାଇବା ଦେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସେ, ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ। ସୋ ପ୍ରାଙ୍କର ଆଇଡ଼ିଆ ମାଇଣ୍ଡକୁ ଆସିଛି, ତ ଏକ୍ଜିକ୍ୟୁଟ୍ ତ କରାଯିବ। ତ ଦେଖିବା ପ୍ରାଙ୍କ କେମିତି କ'ଣ ରହୁଛି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରାଙ୍କ।
आइए देखते हैं, मजा आएगा।
ସୋ ଗାଇଜ୍, ଚାଲନ୍ତୁ ଆମେ ତାକୁ କଲ୍ କରିବା, ଦେଖିବା କ'ଣ ରିଆକ୍ସନ୍ ରହୁଛି। I Hope କି କଲ୍ଟା ଜଲ୍ଦି ଉଠେଇ ଦେଉ।
ହ୍ୟାଲୋ।
ହଁ, ହ୍ୟାଲୋ।
3 ଦିନ ହେଲାଣି ଯାଇଥିଲ କୁଆଡେ?
କ'ଣ?
3 ଦିନ ହେଲାଣି ଯାଇଥିଲ କୁଆଡେ?
ନାଇଁ, ଆଉ ଯିବି କୁଆଡ଼େ, ଏପଟେ ଟିକେ ବ୍ୟସ୍ତ ଥିଲି ଆଉ ସେଥିଲାଗି କଲ୍ କରିପାରିଲିନି ଆଉ।
ଟେନସନ ହେଲାଣି ଜାଣିଛ? କଲଟା ରିସିଭ କରୁନ, ଘର ଲୋକ ରିସିଭ କରୁନାହାନ୍ତି, ସାଙ୍ଗମାନେ ବି କେହି ବି ରିସିଭ କରୁନାହାନ୍ତି। ହେଇଛି କଣ?
ଆଉ କେମିତି ଆଉ ରିସିଭ୍ କରିବେ? ସମସ୍ତେ ମୋ ପାଖରେ ଥିଲେ, ମୁଁ ତ ଆଉ କଲ୍ କରିପାରିଲିନି। ଆଉ ହସ୍ପିଟାଲ ବେଡ୍ ଉପରେ ମୁଁ 3 ଦିନ ହେଲାଣି ଶୋଇଛି, ଆଉ କଲ୍ କେମିତି କରିବି?
ବେଡ 3 ଦିନ ହେଲାଣି ଶୋଇଛ ମାନେ ହେଇଛି କଣ?
ନା, ହବ କ'ଣ ଆଉ, ଛାଡ଼, ଯାହା ତ ହବା କଥା ହେଇଗଲାଣି, ଆଉ କ'ଣ କହିବି? ତୁ କ'ଣ କରୁଛୁ କହ।
କଣଟା ହେଇଛି କୁହ ୟାର।
ନା, ହବ କ'ଣ, କ'ଣ ଆଉ କହିବି? ତୁ କ'ଣ କରୁଛୁ କହ, ଛାଡ଼ ସେ କଥା, ଯାହା ତ ହବା କଥା ହେଲାଣି, ଆଉ କ'ଣ କହିବି, ଛାଡ଼।
ମୁଁ ତମକୁ ପଚାରୁଛି ସେତିକି କୁହ, ହେଇଛି କଣ?
ନା, ହବ କ'ଣ, ମୋର ଗୋଟେ ଛୋଟିଆ ସର୍ଜରୀ ଥିଲା, 2-3 ଦିନ ଟିକେ ଲାଗିଲା ଟାଇମ୍। ବହୁତ ଦିନ ହେଲା ଭାବୁଥିଲି ସର୍ଜରୀ ସାରିଦେବି, ଫାଇନାଲି ସାରିଦେଲି ଆଉ।
ମାନେ କି ସର୍ଜରୀ?
ଥିଲା ଗୋଟେ ସର୍ଜରୀ, ହେଲାଣି ତ ହେଇ ତ ଗଲାଣି, ଆଉ କ'ଣ କହିବି, ଛାଡ଼।
କହୁନ।
କ'ଣ?
କୋଉ ସର୍ଜରୀ?
କଥା କ'ଣ ଆଉ କହିବି, ଯାହା ହବା ତ ହେଇଗଲାଣି, ଛାଡ଼, ତୁ ଆଉ କ'ଣ କହ।
ଜଲ୍ଦି କୁହ ମତେ, କୋଉ ସର୍ଜରୀ, କଣଟା ହେଇଛି ସର୍ଜରୀ?
କ'ଣ ଜଲ୍ଦି କୁହ? ସର୍ଜରୀ କ'ଣ ଆଉ ସର୍ଜରୀ କହିବି? ମୋ କନେକ୍ସନଟା ସବୁଦିନ ପାଇଁ କଟିଗଲା, ମନ ତ ଦୁଃଖ ମୋର। ମୁଁ କ'ଣ ପାଇଁ କଲି ମୁଁ ବି ଜାଣିପାରୁନି, କିନ୍ତୁ କାମ ବଢ଼ିଗଲା ମୋର।
କି କନେକ୍ସନ?
ସବୁଦିନ ପାଇଁ ମୋ କନେକ୍ସନଟାକୁ ଛିଡ଼େଇ ଦେଇଛି ପୁରା କାଟି।
କନେକ୍ସନଟା କହୁନ।
ସେ ଗୋଟେ କନେକ୍ସନ, ଆଉ କ'ଣ ତୋତେ କହିବି, ମୋତେ ଖରାପ ଲାଗୁଛି କହିବା ପାଇଁ, ଛାଡ଼।
କି କନେକ୍ସନ ୟାର?
ସେ କନେକ୍ସନ କ'ଣ କି, ଜାଣିଛୁ ଆଜିକାଲି ଯେଉଁ ସବୁ ବହୁତ ଏମିତି ହେଉଛି ବି, ଲୋକ ବି କରୁଛନ୍ତି, ଖୁସିରେ ବି କରୁଛନ୍ତି। ଜାଣିଛୁ ଗୋଟେ ପୁରୁଷ ବନ୍ଧ୍ୟାକରଣ, ମାନେ ଗୋଟେ ଅପରେସନ୍ ହେଲେ ଆଉ କିଛି ପିଲା ଛୁଆ ହବନି।
ହଁ।
ସେଇଟା ମୁଁ କରିଦେଇଛି ଆଉ।
କଣ?
କ'ଣ କ'ଣ ଆଉ କରି ତ ଦେଇଛି, ଆଉ କରିବି କ'ଣ ଆଉ?
ମୁଣ୍ଡ କାମ କରୁନି ବୋଧେ।
ନା, ମୁଣ୍ଡ କ'ଣ କାମ କରିବ? ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଅଫର୍ ଥିଲା କି ତମେ ଯଦି କରିବ, ଏଇ ସର୍ଜରୀଟା କରୁଛ, ବନ୍ଧ୍ୟାକରଣ ଯଦି କରୁଛ, ତାହେଲେ ଆମେ ତମକୁ 50,000 ଟଙ୍କା ଆଉ 2ଟା ମିଠା ଦେବୁ ଖାଇବାକୁ। ମୁଁ ସେଇ ଲୋଭରେ କାମ ବଢ଼େଇ ଦେଇଛି। ମୁଁ ବି ଭାବୁଥିଲି ବହୁତ ଦିନ ହେବ କି ତାରଟାକୁ ଛିଡ଼େଇ ଦେବି, ଫାଇନାଲି ଛିଡ଼େଇ ଦେଇଛି ଆଉ।
ମୁଣ୍ଡ କାମ କରୁନି ବୋଧେ। ଟିକେ ମଜାକ କର ହେଲା। ତମ ସାଙ୍ଗ ନୁହେଁ ଯେ ତମ ଇଏ ମାନେ ଛୋଟ ଭଉଣୀ ନୁହେଁ ଯେ ମୋ ସହିତ ମଜାକ କରିବ।
ଆରେ, ମୁଁ ମଜାକ କରୁନି, ମୁଁ ସିରିୟସଲି କହୁଛି, ମୁଁ କାମ ବଢ଼େଇ ଦେଇଛି। ଦେଖୁନୁ, ମୋତେ ମୋ ଭଏସ୍ରୁ ଜଣାପଡ଼ୁନି କେତେ ୱିକ୍ ୱିକ୍ ଭଏସ୍ ମୋର ଆସୁଛି? ଏଇ ବା ଏବେ ଉଠିଲି, 2-3 ଦିନ ହେଲା ପୁରା କମ୍ପ୍ଲିଟ୍ ସର୍ଜରୀ ମୋର ଚାଲିଥିଲା, ତାପରେ ଟିକେ ରେଷ୍ଟ ନେଇକି ତାପରେ ତୋତେ ମୁଁ କଲ୍ କରୁଛି।
ମତେ ସତ କଥା କୁହ, ତୁମର ହେଇଛି କଣ? ମୋ ସହିତ ମଜାକ କରନି, ମୁଣ୍ଡ ଟିଣ ଅଛି ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲାଣି।
ଆରେ, ମଜାକ କରୁନି ୟାର, ସତ କଥା କହୁଛି।
ୟାର, ଇଏ ମଜାକ କରିବା କଥା ନୁହେଁ, ଏ ମଜାକ ଜିନିଷ ନୁହେଁ।
ଆରେ, ସିରିୟସଲି ମଜାକ କରୁନି, ମୁଁ ମୋ କାମ ବଢ଼େଇ ଦେଇଛି, ତାର ପୁରା ଛିଡ଼େଇ ଦେଇଛି ପୁରା, ମାନେ ଆଉ ମୋର ଆଉ ଗାଡ଼ିରେ ତେଲ ନାହିଁ।
अरे, कहना क्या चाहते हो?
ତେଲ କାମ, ତେଲ କନେକ୍ସନ ପୁରା ମୁଁ କାଟି ଦେଇଛି।
କଣ ଭାବୁଛ? ଏମିତି କହିଲି ମାନେ ମୁଁ ବିଲିଭ କରିଦେବି? ମାନେ ତମେ କହିଦବ, ମୋ ସହିତ ମଜା କରିଦବ, ମୁଁ ଶୁଣିକି ମାନେ ରହିଯିବି, ମାନେ କଣ ମଜାକ ଚାଲିଛି?
ଆରେ, ଏଥିରେ ବିଲିଭ୍ କରିବାର କିଛି ନାହିଁ। କଥାଟା ହେଉଛି କ'ଣ ନା, ମୁଁ ଭାବୁଥିଲି ବହୁତ ଦିନ ହବ, ଭାବୁଥିଲି କି କ'ଣ ଆଉ ପିଲା ଛୁଆ ତ ଆମର କିଛି ଭବିଷ୍ୟତରେ ତ କିଛି ଦରକାର ନାହିଁ, ପିଲା ଛୁଆ କ'ଣ ହବ, ଫାଲତୁରେ ଟେନସନ୍, ଏ କେଁ କେଁ ହବ, ସ୍କୁଲ ଯା, ଇଏ ଯା, ସିଏ ଯା, ଏପଟ ସେପଟ ହବ, ଏଠି ହଗ ସେଠି ମୁତ।
ତୋର ବି ଟେନସନ୍ ନାହିଁ, ମୋର ବି ଟେନସନ୍ ନାହିଁ। ସେଥିଲାଗି କନେକ୍ସନଟାକୁ କାଟିଦେଲି। ବାସ୍, ଯାହା କରୁଛ କର, ତ କିଛି ହବାର ନାହିଁ, ଆଉ ଟେନସନ୍ ନାହିଁ, ସରିଗଲା କାମ, ଖେଳ ଖତମ ଆଉ କଣ।
ମୋ କାମ କରୁନି ବୋଧେ। ସେ ସହିତ ଅଛ, ତାକୁ ଫୋନ କରି କହୁଛ କନେକ୍ସନ କାଟି ଦେଇଛି, କିଛି ବି କାମ କରୁନି ହେଲା। ମାନେ ତମ ମୁଣ୍ଡ କାମ କରୁନି କି?
ନାଇଁ, ମୁଣ୍ଡ ମୁଁ ସବୁଆଡୁ ଭାବିକି କରିଛି। ମୁଁ କହିଲି କ'ଣ ଭବିଷ୍ୟତରେ ଏସବୁ କ'ଣ ଦରକାର ଆଉ।
ମଜା କରନି ୟାରେ, କଣ ଇଏ ହଉଛି ବୁଝିପାରୁନି।
କ'ଣ ଇଏ ହେଉଛି? କନେକ୍ସନଟାକୁ ଛିଡ଼େଇ ଦେଇଛି, ଆଉ ହବ କ'ଣ?
କାହିଁକି ଏମିତି କରୁଛ ୟାର? ମଜା କାହିଁକି କରୁଛ? ସତ କଥା କହୁନ, କଣ ହେଇଛି?
ଆରେ ବାବା, ସତ ହିଁ କହୁଛି, ଆଉ ଗାଡ଼ିରେ ତେଲ ନାହିଁ।
ତେଲ ତମ ସାଙ୍ଗମାନଙ୍କୁ ଦେଲେ, ମୁଁ ତାଙ୍କୁ ପଚାରିବି।
କ'ଣ ପଚାରିବି? ସାଙ୍ଗମାନଙ୍କୁ ମୁଁ କହିକି କରେଇବି ମୁଁ ଏମିତି କାଟି ଦେଇଛି ବୋଲି?
କାଟି ଦଉଛନ୍ତି ମାନେ ସେମାନେ ଜାଣିଥିବେ ନା।
କେହି ବି ଜାଣିନାହାନ୍ତି, ଘର ଲୋକ ବି ଜାଣିନାହାନ୍ତି। ମୁଁ ଚୁପଚାପ କାମ ବଢ଼େଇ ଦେଇଛି। ତାର କନେକ୍ସନ ପୁରା ଛିଡ଼େଇକି ଫୋପାଡ଼ି ଦେଇଛି। ମୁଁ କହିଲି ଯା, ଏ ତାର ସିନା ରହିବାରୁ ଏତେ କାଣ୍ଡ ହଉଛି, ଆଉ ତାର ରହିବନି, ଛିଡ଼େଇ ଦେବି, ଗଲା କନେକ୍ସନ ପୁରା କରା ସର୍ଜରୀ ପୁରା ଖତମ, ଖେଳ ଖତମ, ସରିଗଲା ଆଉ କ'ଣ।
ମୁଁ କିଛି ବି କାମ କରୁନି, କାହିଁକି ମୋ ସହିତ ଏମିତି କଲ ୟାର? ମୁଁ ଏବେ କରିବି କଣ? କାହିଁକି ଗୋଟେ ଝିଅର ଜୀବନ ନଷ୍ଟ କଲ?
ମୁଁ ତୋର କ'ଣ ଜୀବନ ନଷ୍ଟ କଲି? ମୁଁ ମୋ ତାର ଛିଡ଼େଇ ଦେଇଛି।
କଣ ତମ ତାର ଛିଡି ଛିଡି ସେତେବେଳେ ହଉଛ ମ, ତାପରେ ମୁଁ ଏ କଥାବାର୍ତ୍ତା କରୁଛ।
ଆଉ ତ ମୁଁ ତୋର କ'ଣ ଅସୁବିଧା ହଉଛି? ମୁଁ କିଛି ବୁଝିପାରୁନି।
କଣ ଅସୁବିଧା ହଉଛି ମାନେ, ପୁଅଟା ହେଇକି କେମିତି ଏଇ କାମ ସବୁ କରୁଛ?
ଆଉ ମୋର ତ ଭବିଷ୍ୟତରେ ଦେଖ, ମୁଁ ତ ଏଗୁଡ଼ା ମତେ ପିଲା ଛୁଆ କିଛି ଦରକାର ନାହିଁ, ମୁଁ ଖୋଲା କଥା କହୁଛି। ଆଉ ତୋର କଥା ତୁ ତୋର ବୁଝିବୁ, ଆଉ ମୁଁ ମତେ କାମ ବଢ଼େଇ ଦେଇଛି ଆଉ।
କଣ ମୋ କଥା ବୁଝିବି ମାନେ?
କାଟୁଛି ସେ ଜାଗାଟା କ'ଣ?
ଭଲ ପାଉଛ, ପୁଣି ତାପରେ ଏବେ କହୁଛ କି ତୁ ତୋ କଥା ବୁଝିବୁ ମାନେ?
ଆଉ ତୋ ଭଲ ପାଇବା ଟିକେ ଭଲ ପାଉନୁ, ମୁଁ କଣ ମନା କରୁଛି? ତାର ଛିଡ଼େଇ ଦେଇଛି, ତାର ତାର ବାଟରେ, ଭଲ ପାଇବା ଭଲ ପାଇବା ବାଟରେ।
ତାର କଥାବାର୍ତ୍ତା କର, ତାର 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 ସେତେବେଳେ ହୁଅନି ତାର ନା ଚୋପା।
ଆଉ ତ ମୁଁ କାଟି ଦେଇଛି, ଆଉ ମୁଁ କ'ଣ କହିବି ତୋତେ? ଆଉ ତାର ଛିଡ଼େଇ ଦେଇଛି।
କାମ କରୁନି ବୋଧେ, ଭାଙ୍ଗ ପିଇଛ କି? ଯେତେବେଳେ ଫୋନଟା କହୁଛ ତାର ତାର ତାର।
ଆଉ ତୋତେ ଆଉ ଖୋଲିକି କେମିତି କହିବି? ମୁଁ କହୁଛି ଏଇ କଥାଟା, ସେଇ ଯୋଉ କନେକ୍ସନଟା ଯୋଉ ବଡିରୁ ସେଠିକି ଯୋଉ ରହେ।
ୟାର ସେମିତି କଲ, ମୁଁ ପଚାରୁଛି କାହିଁକି ଏମିତି କଲ?
କାହିଁକି ଏମିତି କଲି ମାନେ, ମୁଁ ବହୁତ ଚିନ୍ତା କରି କରିଛି। ମୋର ଟଙ୍କା ବି ଦରକାର ଥିଲା, ଟଙ୍କା ବି ଗଭର୍ଣ୍ଣମେଣ୍ଟ କହିଲେ।
ଖରାପ ଲାଗୁନି? 50,000 ଟଙ୍କା ତୁମେ ବିକ୍ରି ହେଇକି ତୁମେ ଏଇ ସବୁ କାମ କରୁଛ।
ନା, ଏଇସବୁ କାମ କ'ଣ ମୁଁ କାହାର କ'ଣ କରିଛି ନା କାହାର କ'ଣ କ୍ଷତି କରିଛି? ମୁଁ ଶୁଣୁ ଶୁଣୁ, ମୁଁ ଦେଖେ ଦେଖେ, ଗୋଟେ କଥା, ପପୁଲେସନ କେତେ ବଢିଲାଣି। ଆମେ ଯଦି କିଛି ଗୋଟେ ଇନିସିଏଟିଭ ନ ନେବା, ତାହେଲେ ନେବ କିଏ? ତ ପ୍ରଥମେ ମୁଁ ଗୋଟେ ଉଦାହରଣ ସାଜିଲି, ମାନେ ସମଗ୍ର ପୁରୁଷ ସମାଜ ପାଇଁ କି ମୁଁ ଯଦି କାମଟା କରୁଛି, ମୋଠୁ ଇନଫ୍ଲୁଏନ୍ସ ହେଇକି 10ଟା ଲୋକ କରିବେ, କାଲି 100 ଲୋକ କରିବେ, ବୁଝିଲୁ? ପୁରା ପୁରୁଷ ସମାଜ କନେକ୍ସନ କାଟିକି ବୁଲିବ, କେତେ ଭଲ ହବ କହ?
ତମ ମୁଣ୍ଡ କାମ କରୁନି ବୋଧେ। ମୁଣ୍ଡ ଆଉ ଟିକେ ପିଟି ଦିଏ ଯାଇକି କୋଉଠି, ମୁଣ୍ଡ ଠିକ ସେ କାମ କରିବ। ଚୋପା କଥାଟା କହୁଛନ୍ତି, ମତେ ମୁଣ୍ଡ ଖରାପ କରନି କହୁଛି।
ଆରେ, କିଛି ମୁଣ୍ଡ ଖରାପ କରୁନି, ସତ ହିଁ କହୁଛି।
ସେକେଣ୍ଡ ଟାଇମ୍ ପାଇଁ କହୁଛି, ବେକାର କଥା ମତେ ବକର ବକର ହୁଅନି ହେଲା।
ଆରେ, ବେକାର କଥା କହୁନି ମୁଁ।
ବର୍ବାଦ କରୁଛ ୟାର।
ନାଇଁ, କିଛି ବେକାର କଥା କହୁନି, ଯୋଉଟା ସତ ମୁଁ ସେ କଥା କହୁଛି। କନେକ୍ସନ ସବୁଦିନ ପାଇଁ କଟ୍।
କନେକ୍ସନ କନେକ୍ସନ ମୁଁ କହୁଛି, ସବୁ କଥା କାହିଁକି କରିଛ ମୁଁ କିଛି ବୁଝିପାରୁନି। ଅସୁବିଧା କଣ ହଉଥିଲା?
ନା, କନେକ୍ସନଟା କାଟିଦେଇଛି, ଆଉ କାହିଁକି କ'ଣ କଲି? ଆଉ ମୋର ତ ମୁଁ ଚାହିଁଲି କି ନାଇଁ, ଇନ୍ ଫ୍ୟୁଚର କିଛି ସେସବୁ କିଛି ଦରକାର ନାହିଁ।
ଘର ଲୋକଙ୍କୁ ଏବେ ଫୋନ କରିବେ କି?
କରୁନୁ, ଘର ଲୋକ ଜାଣିବି ନାହାନ୍ତି, କାମ ବଢ଼ିଯାଇଛି।
ଜାଣିବେ ନା, ଶୁଣିବେ, ମୁଁ କହିବି କଥାଟା।
ଦେଖ, ଘର ଲୋକ ମତେ 18+ ହେଲାଣି, ତ ଘର ଲୋକଙ୍କ ଆଧରେ କିଛି ମାନେ ନା, ଯିଏ ମୋର କିଏ କରିଛି, ଯିଏ ଯୋଉ ମାନେ ଯୋଉ NGO ତରଫରୁ ହେଉଛି, ସେମାନେ ଘର ଲୋକକୁ କିଛି କନସଲ୍ଟ କରିବେନି ନା ତୋର କରିକି ବି କିଛି ଲାଭ ନାହିଁ, କାରଣ କାମ ବଢ଼ିଗଲାଣି, ତାର ପୁରା ଛିଡ଼ିଗଲାଣି, ଆଉ କରିକି ଲାଭ କ'ଣ? ଗାଡ଼ିରେ ଆଉ ତେଲ ନାହିଁ।
ଚଟକଣା ଦେବି ସେତେବେଳେ ତାର ତାର ହୁଅନି, ମୁଣ୍ଡ ଖରାପ ହେଲାଣି।
ତୋର କାହିଁ, ମୁଁ କିଛି ବୁଝିପାରୁନି, ତୋର ଅସୁବିଧା କ'ଣ ଅଛି?
କଣ ବୁଝିପାରୁନ ମାନେ, ତମେ କାହିଁକି ଏମିତି କରୁଛ ୟାର? ମଜା କରନି ୟାର ମୋ ସହିତ।
ଆରେ, ମଜାକ କରୁନି, ମୁଁ ସିରିୟସଲି କହୁଛି, ତାର ଛିଡ଼େଇ ଦେଇଛି।
ମୁଁ କାହିଁକି ଏମିତି କଲ?
କ'ଣ କାହିଁକି ସେମିତି କଲ? କରି ତ ଦେଲି, ଆଉ ତ କାହିଁକି କ'ଣ ଆଉ କାହିଁକି?
ମୋର ୟାର ଏମିତି 50,000 ଟଙ୍କା କଣଟା ଦରକାର ଥିଲା, ମତେ କହିଥାନ୍ତେ, ମୁଁ ଆଡ଼େ ଗୋଟେ ଆରେଞ୍ଜ କରିଦେଇଥାନ୍ତି। 50,000 ଦରକାର ଥିଲା ବୋଲି ତମେ ଯାଇକି ନିଜେ ଏମିତି କରିଦବ?
ଆଉ ତ ମୋର ପଇସା ଦରକାର ଥିଲା, ମୁଁ କହିଲି ଆଉ ଏଇ ଟାଇମରେ ତ ସୁଯୋଗ ମିଳିଛି।
କହିଥାନ୍ତ ନା, ତମେ କାହିଁକି ଏମିତି କରୁଥିଲ?
କରିଦେଲି, ଆଉ କ'ଣ କରିବା, ଭାବିକି ଆଉ କିଛି ଲାଭ ନାହିଁ। ତୁ କ'ଣ କର, ଆଉ କ'ଣ କରିବା।
ତୁ କଣ କର ମାନେ, ଏତେ ସହଜରେ କହିଦଉଛ ତ ଭଲ, ତୁ କଣ କର ମାନେ?
ନା, ତୁ ଯଦି କହୁଛୁ ଏମିତି କାହିଁକି କଲ, ତୁ ପୁଣି ରହିବୁ କି ନାହିଁ? ତୋର ଯଦି ନ ରହିବୁ ନ ରହିବୁ, ଆଉ ମୁଁ ତାକୁ ଆଉ କ'ଣ କରିପାରିବି?
ବହୁତ ମାନେ ସିମ୍ପଲି କହିଦଉଛ, ରହିବୁ କି ନ ରହିବୁ ନା।
ବଢିଆ ଖେଳ ଖେଳୁଛ ମୋ ସହିତ।
ମୁଁ ତୋ ସହିତ କ'ଣ ଖେଳିଲି? ମୁଁ ମୋ ସହିତ ଯାହା କରିବା କଥା।
ମୋ ଉପରେ ଛାଡ଼ିଦେବୁ, ରହିବୁ ନ ରହିବୁ। କାମ କଲା ପରେ ମତେ ଥରେ ବି ପଚାରିଲନି।
କ'ଣ ପଚାରିବି? କାମ ତ ବଢ଼ିଗଲାଣି, ଆଉ ପଚାରିକି ଲାଭ କ'ଣ? ଆଉ ଏବେ ବାଡ଼ି ଛାଟିକି କିଛି ଲାଭ ନାହିଁ।
ଦରକାର ଥିଲା ବେଳେ ତୁମେ ଏମିତି ନିଜ ଇଏକୁ ବର୍ବାଦ କରିଦେଲ।
କ'ଣଟା ବର୍ବାଦ କଲି ମୁଁ? କେବଳ କନେକ୍ସନଟାକୁ କାଟି ଦେଇଛି, ବାସ୍।
ସେ କଣ କଥା ହେଇଛି?
ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
भाई, यहाँ पे क्या हो रहा है? भाई, यहाँ पे क्या हो रहा है?
ଆରେ ଶୁଣୁ, ଗୋଟେ ବହୁତ ଭଲ ଇନିସିଏଟିଭ ମୁଁ ନେଇଛି। This is a very good initiative.
Initiate କଥା ମତେ କିଛି ବି କୁହନି। ମତେ ଏବେ ବେନିଫିଟ ଇଏ ସେ ମତେ।
ଆରେ, ପପୁଲେସନ କଣ୍ଟ୍ରୋଲ ପାଇଁ ଗୋଟେ ଉଦାହରଣ ଆମେ ସାଜିବା। ଏଇଟା ବହୁତ ବଡ଼ କାମ।
କାମ କରିଦେଲ ନା, ବେକାର କଥା।
ସିଏ ଯିଏ ମୋର କାମ କରିଛି, ସେ କହିଛି ତମେ ଗୋଟେ ବହୁତ ବଡ଼ କାମ କରିଛ, ୟାଠୁ ବଡ଼ କାମ ଦୁନିଆରେ ନାହିଁ।
ତାକୁ ଦି ଚଟକଣା, ତମକୁ ପାଞ୍ଚ ଚଟକଣା ହେଲା। ଫାଲତୁ କଥା ତମ ମୁଣ୍ଡ ଟିଣ ହେଲାଣି।
ଆରେ, କ'ଣ ଫାଲତୁ କଥା? ଗୋଟେ ସତ କଥା, ଯୋଉଟା କାମଟା।
ମୋ ମୁଣ୍ଡ ଟିଣ ହେଇକି ଅଛି। ମୁଁ ଆଗକୁ ଆସ, ଦି ଚାପଟା ପକେଇବ, ମୁଖି ପଡିବ ସେଠି।
ଆଉ ମୁଣ୍ଡ ଟିଣ କରି କିଛି ଲାଭ ନାହିଁ, କାହିଁକିନା ଯୋଉ କାମ ହବା କଥା ସେ ହେଇଗଲାଣି ଅଲରେଡ଼ି।
ହଁ, କାହିଁକି ଏମିତି କଲ? ମୁଁ କିଛି ବି ବୁଝିପାରୁନି। ତୁମର ଅସୁବିଧା କଣ ହଉଥିଲା?
ମୋର ଅସୁବିଧା କ'ଣ? ଦିନ ରାତି କରେଣ୍ଟ ଦୌଡୁଛି, ଅସୁବିଧା ହଉଥିଲା କ'ଣ ତ?
କଣ କରେଣ୍ଟ ଦଉଛି?
କରେଣ୍ଟ ଦୌଡୁଥିଲା, ସ୍ପାର୍କ ବି ହଉଥିଲା। ତୁ ବୁଝିପାରିବୁନି, ତତେ ଆଉ ଖୋଲିକି ମୁଁ କହିପାରିବିନି, ଛାଡ଼। ସେ ମୁଁ କନେକ୍ସନ କାଟିଦେଲି, ବାସ୍। ଏବେ ଟିକେ ବହୁତ ହାଲକା ଲାଗୁଛି। ତୁ କହନା, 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 ବହୁତ ହାଲକା ଲାଗୁଛି। କାମ ବଢ଼ିଗଲା, ଗଲା, ଆଉ କ'ଣ?
ମୁଣ୍ଡ କଣ କିଛି କାମ କରୁନି ବୋଧେ, କେତେ ସିମ୍ପଲି କହି ଦଉଛ।
ନା, ମୁଣ୍ଡ କାମ କ'ଣ? ପଇସାଟା ଦରକାର ଥିଲା, ମୁଁ କହିଲି ଏଇ ଟାଇମରେ ଅଫର ଚାଲିଛି।
ଫାଲତୁ କାମ, ଫାଲତୁ ଟଙ୍କା ପାଇଁ ଅଯଥାରେ ନିଜକୁ
ଆଉ ତୁ ଟେନସନ ନେ ନା। ଶୁଣ, ସେ 50,000 ମିଳିଛି, 10,000 ତ ପଠେଇଦେବି, ବୁଲିବାଲି ମୋମୋ ଫୋମୋ ବୁଲିକି ଖାଇବୁ।
10,000 ଦରକାର ନାହିଁ କି 10 ପଇସା ବି ଦରକାର ନାହିଁ। ମୋର ସେଇ ପିଲା ହିଁ ଦରକାର, ତମେ ହିଁ ଦରକାର। ମୋର ଆଗରୁ ଯୋଉ ପିଲା ଥିଲା ସେଇ ପିଲା ଦରକାର, ମୁଁ ଜାଣିନି।
ଆରେ, ସେଇ ପିଲା ହେଇକି ଅଛି, ବାସ୍ ସେଇ ଯୋଉ କନେକ୍ସନଟା ଥାଏ ସେଇଟା କାଟି ଦେଇଛୁ ଆମେ।
ମତେ ମୋ ମଜା କରନି। ତମେ ଯାହା କରିଛ ନା, ମୁଁ କେବେ ବି ଭୁଲି ପାରିବିନି।
ନା, ତୋର ଭୁଲିବାର ବି, ତୁ ନ ଭୁଲିଲେ ବି କିଛି ଅସୁବିଧା ନାହିଁ।
ବହୁତ ବଡ ମାନେ ଇନସିଡେଣ୍ଟ, ମୁଣ୍ଡ ଖରାପ କରନି।
କ'ଣ ବହୁତ ବଡ଼ ଇନସିଡେଣ୍ଟ? ତାର ନ ଭୁଲ, ଶୁଣୁ ଶୁଣୁ, ମୁଁ ବହୁତ ଭଲ କାମ କରିଛି, ତୁ ଜାଣି ରଖିବା ଉଚିତ ଗୋଟେ ଭେରି ଗୁଡ୍।
କାମ ଶିଖାଉନି। ଆଉ କୌଣସି କାମରେ ଭଲ କାମ କରିପାରିଲନି, ଏ କାମ କରିକି ଭଲ କାମ ଟେକି ପକେଇଛ।
ଆରେ, ମୁଁ ପପୁଲେସନ କଣ୍ଟ୍ରୋଲ ପାଇଁ ଗୋଟେ ବହୁତ ବଡ଼ ଇନିସିଏଟିଭ ନେଇଛି ନିଜ ଲାଇଫ ସହିତ। ଏଇଟା ସମଗ୍ର ପୁରୁଷ ସମାଜ ପାଇଁ ମୁଁ ଗୋଟେ ଉଦାହରଣ ସାଜିବି, ଜାଣିଛୁ।
ରହିବ କି ମୁଁ ୟାର, ମୋ ମୁଣ୍ଡ ଖରାପ ହେଲାଣି, ମୁଣ୍ଡ ପିଟି ଦେବି କୋଉଠି ଯାଇକି।
କ'ଣ ତୋର କ'ଣ ଅସୁବିଧା? ମୁଁ କିଛି ବୁଝିପାରୁନି, ତୋର ଅସୁବିଧାଟା କ'ଣ?
ସମସ୍ତଙ୍କର ଲୋକଙ୍କ ଅସୁବିଧା, ସମସ୍ତଙ୍କର ଅସୁବିଧା।
ଆଚ୍ଛା।
ତମ ଘରେ।
କ'ଣ ଅସୁବିଧା ମୁଁ ଶୁଣେ?
ମୁଁ କହିପାରିବିନି।
ହଉ ଛାଡ଼, ତୁ ନ କହ। ଆଉ ଗୋଟେ କଥା ଶୁଣ, ହ୍ୟାଲୋ।
ହାଲୋ ଫାଲୋ କୁହନି ମତେ।
ଆଚ୍ଛା, ଶୁଣ ତ।
କିଛି ଶୁଣା ଶୁଣି ନାହିଁ କଣ?
ଆରେ ଆରେ, ମଜାକ କରୁଥିଲି ୟାର, ପ୍ରାଙ୍କ କରୁଥିଲି ତୋ ସହିତ।
ବିରକ୍ତ କର। କଣ?
ପ୍ରାଙ୍କ କରୁଥିଲି, ପ୍ରାଙ୍କ, ପ୍ରାଙ୍କ।
ଆରେ, ନିଜ ଦେହକୁ ନେଇ କିଏ ପ୍ରାଙ୍କ କରେ?
କ'ଣ ଦେହକୁ ନେଇ? କନେକ୍ସନଟା କାଟିଦବା ଦରକାର ପଡ଼ିଲେ, କ'ଣ ଅସୁବିଧା କ'ଣ? ଏଇଟା ଭଲ କାମ ନା ଆଉ କ'ଣ?
ଭଲ କାମ? ତମେ ନୋବେଲ ପୁରସ୍କାର ପାଇବ ନା, ଭଲ କାମ।
ହଉ ତ ଛାଡ଼ ତ, ହେଇନି ଆଉ ତ ମଜାକ କରୁଥିଲି, ଆଉ କ'ଣ ଏତେ କଥା କ'ଣ ଭାବୁଛୁ? ଏତେ କଥା କ'ଣ ଭାବୁଛୁ? ତୁ କ'ଣ ଭାବିଲୁ କ'ଣ ଯେମିତି କହିଲି ଏ କଥା?
ଭାବିଲି କଣ ମାନେ? ତମେ ସାମାନ୍ୟ ଗୋଟେ ପଇସା ପାଇଁ ଏମିତି କିଏ କରିବ, ମୁଁ କିଛି ବୁଝିପାରୁନି।
ହଉ ତ ଛାଡ଼, ତୋଠୁ ରିଆକ୍ସନ୍ ଆଶା କରିବାଟା ହିଁ ଭୁଲ। ଛାଡ଼ ଛାଡ଼, ହଉ ଟିକେ ଲାଇନ୍ ଥା, ପ୍ରାଙ୍କଟା ଏଣ୍ଡ କରିଦିଏ। So guys, this is the prank. I don't know କେତେ ରିଆକ୍ଟିଭ୍ ଥିଲା, କେତେ ରିଆକ୍ଟିଭ୍ ନଥିଲା, ଆପଣଙ୍କୁ କେମିତି କ'ଣ ଲାଗିଥିବ ମୁଁ ବି ଜାଣିନି। ସୋ ଭଲ ପାଇବା ଦେବେ। ଆଉ ନେକ୍ସଟ ବହୁତ ସାରା ପ୍ରାଙ୍କ ଆସିବ, ବହୁତ ସାରା ଭ୍ଲଗ୍ ବି ଆସିବା ପାଇଁ ଯାଉଛି, ବହୁତ ସାରା ଡିଫରେଣ୍ଟ କାଇଣ୍ଡ ଅଫ୍ ଭିଡ଼ିଓଜ୍ ବି ଆସିବା ପାଇଁ ଯାଉଛି, ସେଟାକୁ ବି ଭଲ ପାଇବା ଦେବେ। ଏ ପ୍ରାଙ୍କ କେବଳ ଗୋଟେ ମଜାକ। ଏଗେନ୍ ଗୋଟେ ସର୍ଟ ଡିସକ୍ଲାଇମର ମୁଁ ଆପଣଙ୍କୁ ଦେଇଦେଉଛି। ତ ପ୍ରାଙ୍କ ମଜାକ, ମଜାକକୁ ମଜାକ ହିସାବରେ ନେବେ। ଗୋଟେ ରିଆକ୍ସନ୍ କ୍ୟାପଚର୍ କରିବା ପାଇଁ ଆଉ ଆପଣମାନଙ୍କର ଗୋଟେ ଛୋଟ ଟାଇମ୍ ପାସ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। So thank you so much for watching this video. Next ଭିଡ଼ିଓରେ ଦେଖା ହେବ। ବାଏ।